ପୁଣି ଥରେ ଅନଲାଇନ୍ କ୍ଲାସ୍କୁ ସପ୍ତମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ଇଉରୋପୀୟ ମାନଙ୍କର ଭାରତ ଆଗମନର ପ୍ରଥମ କାଳାଂଶ ପଢ଼ିଥିଲେ। ଆଜି ଆମେ ଦ୍ୱିତୀୟ କାଳାଂଶ ପଢ଼ିବା। ଦ୍ୱିତୀୟ କାଳାଂଶରେ ଆମେ ଦେଖିବା ପର୍ତ୍ତୁଗୀଜମାନଙ୍କ ଭାରତ ଆଗ। ପଞ୍ଚଦଶ ଶତାବ୍ଦୀରେ ଯେଉଁ ୟୁରୋପୀୟ ମାନେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ, ସେଥିରୁ ଏଇ ପର୍ତ୍ତୁଗୀଜ ମାନେ ଭାରତକୁ କିପରି ଜଳପଥ ଆବିଷ୍କାର ହେବ, ସେଥିପାଇଁ ସେମାନେ ଅନ୍ୟ ଦେଶମାନଙ୍କ ତୁଳନାରେ ଆଗର ଥିଲେ। କାର୍ଯ୍ୟକୁ କିପରି ଠିକ୍ ଭାବରେ କରିପାରିବେ, ସେଥିପାଇଁ ପର୍ତ୍ତୁଗୀଜର ନାବିକମାନେ ନିରବଚ୍ଛିନ୍ନ ଭାବରେ ଉଦ୍ୟମ କରିଚାଲିଥିଲେ। ସେମାନଙ୍କ ମଧ୍ୟରୁ ବାର୍ଥଲୋମିଓ ଡାଏଜ ଆଫ୍ରିକା ଉପକୂଳରୁ ନିଜର ଯାତ୍ରା ଆରମ୍ଭ କରିଥିଲେ ଭାରତବର୍ଷକୁ ପହଞ୍ଚିବା ପାଇଁ। କିନ୍ତୁ ସେ ଭାରତବର୍ଷରେ ନ ପହଞ୍ଚି ଅନ୍ତରୀପ ପର୍ଯ୍ୟନ୍ତ ସେ ଆସିପାରିଥିଲେ। ଏହାପରେ ପର୍ତ୍ତୁଗୀଜ ସରକାରଙ୍କ ଜଣେ କର୍ମଚାରୀ, ସିଏ ଥିଲେ କଲମ୍ବସ୍। କଲମ୍ବସ୍ ଭାରତବର୍ଷକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ଜଳପଥରେ ଆସି ସେ ଆମେରିକାରେ ପହଞ୍ଚିଥିଲେ। କଲମ୍ବସଙ୍କ ପରେ ଆଉ କେହି ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିନଥିଲେ। କିନ୍ତୁ ତାର ଠିକ୍ 6 ବର୍ଷ ପରେ ଭାସ୍କୋଡା ଗାମା ନାମକ ଜଣେ ନାବିକ ଇଟାଲୀର, ସେ ଭାରତବର୍ଷକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ। ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଭାସ୍କୋଡା ଗାମା ତିନୋଟି ଜାହାଜ ନେଇ ବାହାରିଥିଲେ। ସେ ଆଟଲାଣ୍ଟିକ ମହାସାଗର ଦେଇ ଜାହାଜ ଚଳାଇ ଆଫ୍ରିକା ମହାଦେଶ ଦକ୍ଷିଣ ସୀମାରେ ଅବସ୍ଥିତ ଉତ୍ତମାସା ଅନ୍ତରୀପଠାରେ ପହଞ୍ଚିଥିଲେ। ଏହାପରେ ସେ ଭାରତ ମହାସାଗର ଦେଇ ଜଳପଥ ଜଳଯାତ୍ରା ଆରମ୍ଭ କରିଥିଲେ। ଏହି ଜଳଯାତ୍ରାରେ ସେ 1498 ଖ୍ରୀଷ୍ଟାବ୍ଦରେ ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ। ଏହା ଫଳରେ ଭାରତକୁ ଜଳପଥର ଆବିଷ୍କାର ହୋଇପାରିଥିଲା। ଭାସ୍କୋଡାଗାମା ଯେତେବେଳେ ଭାରତର କାଲିକଟ ଠାରେ ପହଞ୍ଚିଲେ, ଏହି କାଲିକଟରେ ଜଣେ ହିନ୍ଦୁ ରାଜା ଶାସନ କରୁଥିଲେ। ସେ ଥିଲେ ଜାମୋରିନ। ଏହି ଜାମୋରିନ ଭାସ୍କୋଡାଗାମା ଆତିଥେୟ ପ୍ରଦାନ କରିବା ସହିତ ବନ୍ଧୁତାପୂର୍ଣ୍ଣ ବ୍ୟବହାର ଦେଖାଇଥିଲେ। ରାଜା ଜାମୋରିନ ଭାସ୍କୋଡାଗାମାକୁ ଭାରତବର୍ଷରେ ବାଣିଜ୍ୟ କାରବାର କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ଭାସ୍କୋଡାଗାମାଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା ଭାରତବର୍ଷକୁ ଜଳପଥ ଆବିଷ୍କାର କରିବା, ତାହା ସେ ସଫଳ ହୋଇଥିଲେ। ଏହା ଫଳରେ ୟୁରୋପ ଏବଂ ଭାରତ ମଧ୍ୟରେ ବାଣିଜ୍ୟ କାରବାର ଯୋଗାଯୋଗ ହୋଇପାରିଥିଲା। ଏଇ ଯେଉଁ ପର୍ତ୍ତୁଗୀଜରୁ ଭାସ୍କୋଡାଗାମା ଆସି କାଲିକଟରେ ପହଞ୍ଚିଥିଲେ। ଭାସ୍କୋଡାଗାମା କାଲିକଟରେ 6 ମାସ ଧରି ରହିଥିଲେ। ଏହି ସମୟରେ ସେ ଅନେକ ମସଲାଜାତ ଦ୍ରବ୍ୟ ନିଜ ଜାହାଜରେ ଭର୍ତ୍ତି କରିଥିଲେ ଏବଂ ସେ 1499 ଖ୍ରୀଷ୍ଟାବ୍ଦରେ ନିଜର ରାଜଧାନୀ ଲିସବନ ଠାରେ ପହଞ୍ଚିଥିଲେ। ସେ ଭାରତରୁ ଲିସବନକୁ ଯିବା ବେଳେ ସମୁଦ୍ର ମଧ୍ୟରେ ଚାରୋଟି ଜାହାଜ ସହିତ 170 ଜଣ ନାବିକଙ୍କୁ ହରାଇଥିଲେ। ତାଙ୍କ ସାଙ୍ଗରେ ମାତ୍ର 54 ଜଣ ଯାତ୍ରୀ ନିଜ ଦେଶକୁ ଫେରିଥିଲେ। ସେ ପର୍ତ୍ତୁଗୀଜ ରାଜ ଦରବାରରେ ଭାରତରେ ୟୁରୋପୀୟମାନଙ୍କର ଜିନିଷର ଚାହିଦା ବିଷୟରେ ବର୍ଣ୍ଣନା କରିଥିଲେ। ଫଳରେ ୟୁରୋପୀୟମାନେ ଭାରତ ବର୍ଷରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପର୍ତ୍ତୁଗୀଜମାନେ ଆଗ୍ରହ ପ୍ରକାଶ କରିଥିଲେ। ଫଳରେ 1500 ଖ୍ରୀଷ୍ଟାବ୍ଦରେ ପେଡ୍ରୋ ଆଲଭାରେଜ କାବ୍ରେଲ ନାମକ ଜଣେ ନାବିକ 13 ଖଣ୍ଡ ବାଣିଜ୍ୟ ତରୀ ନେଇ ଲିସବନ ଠାରୁ ଭାରତ ଅଭିମୁଖେ ବାହାରିଥିଲେ। ସେ ସେପ୍ଟେମ୍ବର ମାସରେ ଭାରତରେ ପହଞ୍ଚିଥିଲେ। ଏହି ସମୟରେ କାଲିକଟର ରାଜା ଜାବରିନଙ୍କ ସହିତ ତାଙ୍କର ମତଭେଦ ଦେଖାଯାଇଥିଲା। ତେଣୁ ସେ କାଲିକଟ ଛାଡ଼ି କୋଚିନଠାରେ ଆଶ୍ରୟ ନେଇଥିଲେ। 1502 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ପୁଣି ଥରେ କାଲିକଟରେ ଆସି ପହଞ୍ଚିଥିଲେ। ସେ ପହଞ୍ଚିବା ପରେ ଜାମରିନଙ୍କ ଅନୁମତି କ୍ରମେ କାଲିକଟଠାରେ ଏକ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ଏହି ସମୟରେ 1500 ଖ୍ରୀଷ୍ଟାବ୍ଦରୁ 1505 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପର୍ତ୍ତୁଗୀଜ ଓ ଆରବମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହିଥିଲା। ଶେଷରେ ଆରବ ବଣିକମାନଙ୍କର ପ୍ରଭାବ ଲୋପ ପାଇଥିଲା ଏବଂ ପର୍ତ୍ତୁଗୀଜ ମାନଙ୍କର ପ୍ରାଧାନ୍ୟ ତିଷ୍ଠି ରହିଥିଲା। ପରବର୍ତ୍ତୀ ସମୟରେ ପର୍ତ୍ତୁଗୀଜର ରାଜା ବାଣିଜ୍ୟ ପ୍ରତିଷ୍ଠାନ ପରିଚାଳନା କରିବା ପାଇଁ ଜଣେ ଜଣେ ଗଭର୍ଣ୍ଣର ନିଯୁକ୍ତି କରୁଥିଲେ। ଯେଉଁ ଭାରତ ବର୍ଷରେ ପର୍ତ୍ତୁଗୀଜ ରାଜାଙ୍କ ଦ୍ୱାରା ନିଯୁକ୍ତି ହୋଇଥିବା ଗଭର୍ଣ୍ଣର ମାନଙ୍କ ମଧ୍ୟରେ ଆଲବୁକର୍କ ଶ୍ରେଷ୍ଠ ଥିଲେ। ସେ ବିଜାପୁର ସୁଲତାନଙ୍କ ଠାରୁ ଗୋଆ ବନ୍ଦରକୁ ଅଧିକାର କରିଥିଲେ। ଏହାପରେ ତାଙ୍କ ପରେ ପରେ ଯେଉଁ ଗଭର୍ଣ୍ଣର ମାନେ ରହିଲେ, ସେମାନେ ଡିଉ, ଡାମନ, ସାଲସେଟ ବେସିନ୍, ବମ୍ବେ ଆଦି ଅଧିକାର କରିଥିଲେ। ପର୍ତ୍ତୁଗୀଜ ମାନେ ପ୍ରାୟ ଭାରତ ବର୍ଷରେ 100 ବର୍ଷ ଧରି ନିଜର ବାଣିଜ୍ୟ କାରବାର ର ପ୍ରଭାବ ବିସ୍ତାର କରିଥିଲେ। ମାତ୍ର ଅଷ୍ଟାଦଶ ଶତାବ୍ଦୀ ବେଳକୁ ଭାରତ ବର୍ଷରେ ପର୍ତ୍ତୁଗୀଜ ମାନଙ୍କର ପ୍ରଭାବ ଲୋପ ପାଇଥିଲା। ପିଲାମାନେ, ଏହା ଥିଲା ପର୍ତ୍ତୁଗୀଜ ମାନଙ୍କ କଥା। ଏଇ ଯେଉଁ ଭାରତ ବର୍ଷରେ ପର୍ତ୍ତୁଗୀଜ ମାନଙ୍କର ଗଭର୍ଣ୍ଣର ମାନେ ନିଯୁକ୍ତି ପାଉଥିଲେ, ସେମାନେ 3 ବର୍ଷ ପାଇଁ ନିଯୁକ୍ତି ହେଉଥିଲେ। ଏ ଯେଉଁ ପର୍ତ୍ତୁଗୀଜ ଗଭର୍ଣ୍ଣର ଆଲବୁକର୍କଙ୍କୁ ପର୍ତ୍ତୁଗୀଜ ଇତିହାସରେ କ୍ଲାଇଭଙ୍କ ସ୍ଥାନ ଦିଆଯାଇଛି। ଯେଉଁ ପର୍ତ୍ତୁଗୀଜ ମାନଙ୍କର ବିପର୍ଯ୍ୟୟ ହୋଇଥିଲା, ସେଥିପାଇଁ କିଛି କାରଣ ହେଉଥିଲା। ସେ କାରଣ ଗୁଡ଼ିକ ବିଷୟରେ ଆମେ ଜାଣିବା। ପ୍ରଥମ ଥିଲା ପର୍ତ୍ତୁଗୀଜ ମାନଙ୍କର ବାଣିଜ୍ୟ ବ୍ୟବସ୍ଥାରେ ତ୍ରୁଟି, ପର୍ତ୍ତୁଗୀଜମାନଙ୍କର ଶାସନ ବ୍ୟବସ୍ଥାରେ ତ୍ରୁଟି, ତ୍ରୁଟିପୂର୍ଣ୍ଣ ବାଣିଜ୍ୟ ବ୍ୟବସ୍ଥା, ହିନ୍ଦୁ ଓ ମୁସଲମାନ ମାନଙ୍କ ପ୍ରତି ସେମାନଙ୍କର ମନୋଭାବ, ପରସ୍ପର ମଧ୍ୟରେ କଳହ ଏବଂ ୟୁରୋପୀୟ ରାଜନୈତିକ ଘଟଣା ସେମାନଙ୍କର ବିପର୍ଯ୍ୟୟର କାରଣ ଥିଲା। ଏହା ଥିଲା ପର୍ତ୍ତୁଗୀଜମାନଙ୍କର କଥା। ଏବେ ଆମେ ଘର ପାଠ ଦେଖିବା। ଯେଉଁ ଘର ପାଠ ଦିଆଯାଇଛି, ଆମେ ଦେଖିବା। ଶୂନ୍ୟସ୍ଥାନ ପୂରଣ କର। କ, ଡେସ୍ କାଲିକଟ ଠାରେ 6 ମାସ ରହିଥିଲେ। ଖ, ଭାସ୍କୋଡାଗାମା ଡେସ୍ ଖ୍ରୀଷ୍ଟାବ୍ଦରେ ଲିସବନରେ ପହଞ୍ଚିଥିଲେ। ଗ, ଡେସ୍ 1500 ଖ୍ରୀଷ୍ଟାବ୍ଦରେ ଭାରତ ଅଭିମୁଖେ ବାହାରିଥିଲେ। ଘ, ଡେସ୍ ଖ୍ରୀଷ୍ଟାବ୍ଦରୁ ଡେସ୍ ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ପର୍ତ୍ତୁଗୀଜ ଓ ଆରବ ମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହିଥିଲା। ପର୍ତ୍ତୁଗୀଜ ମାନେ ଭାରତରେ ଡେସ୍ ବର୍ଷ ବ୍ୟବସାୟ କରିଥିଲେ। ଏହା ଥିଲା ଆଜିର ଘର ପାଠ। ଏହିସବୁ ଘର ପାଠକୁ ନିଜ ଖାତାରେ କରିବା ଏବଂ ପଠାଇବା। ଆଜିର କାଳାଂଶ ଶେଷରେ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।